ରାଜ୍ୟର ପ୍ରାୟ ସମସ୍ତେ ଜାଣନ୍ତି ନୂଆପଡ଼ା ଏକ ଦାଦନ ପ୍ରବଣ ଜିଲ୍ଲା। ପ୍ରତିବର୍ଷ ହଜାର ହଜାର ଶ୍ରମିକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇ ଓ ଆର୍ଥିକ, ମାନସିକ ସହିତ ଶାରୀରିକ ନିର୍ଯାତନାର ଶିକାର ହୋଇ ଘରକୁ ଫେରିଥାନ୍ତି। ପ୍ରଶାସନର ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଦାଦନ ରୋକିବାରେ ସଫଳ ହୋଇପାରୁନାହିଁ ଜିଲ୍ଲା ପ୍ରଶାସନ। ଫଳରେ ଦାଦନ ସମସ୍ୟା ଥମିବାର ନାଁ ଧରୁନି। ପ୍ରଶାସନ ସହିତ ଦାଦନ ସର୍ଦ୍ଦାର ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଫସି ଶ୍ରମିକ ସର୍ବଶାନ୍ତ ହୋଇପଡୁଛି। ତେବେ ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ନୂଆପଡ଼ା ପଞ୍ଚାୟତରୁ। ଏହି ଦୁଇ ପଞ୍ଚାୟତର ପ୍ରାୟ 17 ଜଣ ଲୋକ ଦାଦନ ଖଟିବାକୁ ସୁଦୂର ହାଇଦ୍ରାବାଦକୁ ଯାଇ 6 ମାସ କାମ କରି ବର୍ତ୍ତମାନ କାମ ସାରି 6 ମାସ ବିତି ଯାଇଥିଲେ ହେଁ ସେମାନଙ୍କ ପାରିଶ୍ରମିକରୁ ବଞ୍ଚିତ ରହିଛନ୍ତି। ତେବେ ଆସନ୍ତୁ ଦେଖିବା ସିନାପାଲି, ଭରୁଆମୁଣ୍ଡା ଓ ନୂଆପଡ଼ାରୁ ଏହି ସ୍ୱତନ୍ତ୍ର ଖବର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭରୁଆମୁଣ୍ଡା ଓ ନୂଆପଡ଼ା ପଞ୍ଚାୟତର ପ୍ରାୟ 17 ଜଣ ଶ୍ରମିକ ପେଟପାଟଣା ପାଇଁ ଦି ପଇସା ରୋଜଗାର ଆଶାରେ ବର୍ଷେ ତଳେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ମୁଣ୍ଡ ଝାଳ ତୁଣ୍ଡରେ ଦେଇ ହାଡ଼ଭଙ୍ଗା ପରିଶ୍ରମ କରି ରୋଜଗାର କରିଥିବା ପଇସା ପାଇବା ଆଶା କେବଳ ଆଶାରେ ହିଁ ରହିଗଲା। ସେଠାରେ ଦିନ ରାତି ଖଟି 6 ମାସ କାମ କଲେ। ସେମାନଙ୍କ ଦାଦନ ଖଟଣିର ସମୟ 6 ମାସ ପୁରିଗଲା। ହେଲେ ଦଲାଲକୁ ବାରମ୍ବାର କହିବା ସତ୍ତ୍ୱେ ପାଉଣା ଦେବାରେ ଆଗ୍ରହ ପ୍ରକାଶ କଲା ନାହିଁ, ବରଂ ଦିନ ଗଡ଼ାଇ ଚାଲିଲା। ଶେଷରେ ଗାଁକୁ ଗଲେ ଦେବୀ କହି ଠକି ଚାଲିଲା। ଗାଁକୁ ଫେରିବା ପରେ ସେ କାହାରି କଥା ଶୁଣିଲା ନାହିଁ। ଶ୍ରମିକମାନେ ଟଙ୍କା ମାଗିବାରୁ ତାଙ୍କୁ ଗାଳିଗୁଲଜ କରି ଧମକ ଦେଉଥିଲା ଅଭିଯୋଗ କରିଛନ୍ତି 17 ଜଣ ଶ୍ରମିକ। ଲକ୍ଷାଧିକ ଟଙ୍କା ସେ ଦଲାଲ ହଡପ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଦାଦନ ଦଲାଲର ଠକାମିର ଶିକାର ହୋଇଥିବା ଶ୍ରମିକମାନେ ସିନାପାଲି ଥାନାକୁ ଯାଇ ଦଲାଲଙ୍କ ବିରୋଧରେ ଅଭିଯୋଗ କରିଥିଲେ ହେଁ ପୋଲିସ ପ୍ରଶାସନର ନୀରବତା ଶ୍ରମିକମାନଙ୍କ କଷ୍ଟକୁ ଦ୍ୱିଗୁଣିତ କରିଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ସିନାପାଲି ବ୍ଲକ ଭରୁଆମୁଣ୍ଡା ଓ ନୂଆପଡ଼ାର ଶ୍ରମିକଙ୍କ ଟଙ୍କା ହଡପ ଘଟଣାରେ ବର୍ତ୍ତମାନ ଟଙ୍କା ହଡପକାରୀ ଦଲାଲ ବେଫିକର। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶ୍ରମିକମାନଙ୍କ ଜିଲ୍ଲା ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନର ଉଦାସୀନତା। ସୂଚନା ଅନୁସାରେ ସିନାପାଲି ନୂଆପଡ଼ାର ଘେନୁ ନାଗ ନାମକ ଶ୍ରମିକ ଦଲାଲ ଗତ ବର୍ଷ ଶ୍ରମିକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ 17 ଜଣ ଶ୍ରମିକଙ୍କୁ ସୁଦୂର ହାଇଦ୍ରାବାଦକୁ ନେଇଥିଲା। ସେଠାରେ ଜୋର ଜବରଦସ୍ତ ଶ୍ରମିକମାନଙ୍କଠାରୁ କାମ ହାସଲ କରିଥିଲା। ବିନା ଟଙ୍କାରେ 6 ମାସ କାମ କରାଇ ଟଙ୍କା ଆଜି ଦେବି କାଲି ଦେବି କହି ଭୁଆଁ ବୁଲାଇଥିଲା। ପରେ ବହୁ କଷ୍ଟରେ ଶ୍ରମିକମାନେ ସେ ଜାଗା ଛାଡ଼ି ଫେରିଥିଲେ। ଉକ୍ତ ଦଲାଲ ଘେନୁ ନାଗକୁ ସମୂହ ଶ୍ରମିକମାନେ ବାରମ୍ବାର ନିଜ ପାରିଶ୍ରମିକ ମାଗୁଥିଲେ ହେଁ ଦଲାଲ କର୍ଣ୍ଣପାତ କରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଟଙ୍କା ମିଳିବା ବଦଳରେ ଦଲାଲ ଶ୍ରମିକମାନଙ୍କୁ ଧମକ ଦେଇଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏନେଇ ଶ୍ରମିକମାନେ ସିନାପାଲି ଥାନାଠାରୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଶ୍ରମିକମାନେ ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏ ବାବଦରେ ଆମେ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଏ ଖବର ଆମ ପାଖରେ ନଥିଲା, ଏବେ ଶୁଣିଛୁ, ଅଭିଯୋଗ ହେଲେ ନିଶ୍ଚୟ ଶ୍ରମିକମାନଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି। ଜିଲ୍ଲାରେ ଏଭଳି ଅନେକ ଦାଦନ ଦଲାଲଙ୍କ ପ୍ରାଦୁର୍ଭାବ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ପ୍ରଶାସନର ନୀରବତାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ପ୍ରକାଶଯୋଗ୍ୟ ଯେ ବର୍ତ୍ତମାନ ଦାଦନ ଚାଲାଣ ଋତୁ ଚାଲିଥିବା ବେଳେ ଦୈନିକ ସିନାପାଲି ଅଞ୍ଚଳରୁ ଶହ ଶହ ଦାଦନ ବାହାର ରାଜ୍ୟକୁ ଦଲାଲମାନଙ୍କ ଜରିଆରେ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ସିନାପାଲିରୁ ସିଧା ହାଇଦ୍ରାବାଦକୁ ବସ୍ ଚଳାଚଳର ସୁବିଧା ଥିବାରୁ ଦଲାଲମାନେ ଦାଦନ ଚାଲାଣ କରିବାରେ ସହଜ ହେଉଛି। ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ଠକାମିର ଶିକାର ହୋଇଥିବା ଶ୍ରମିକଙ୍କ ପାରିଶ୍ରମିକ ଯୋଗାଇ ଦେଇ ସମ୍ପୃକ୍ତ ଅସାଧୁ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଓ ନୂଆପଡ଼ାର 17 ଜଣ ଶ୍ରମିକଙ୍କ ପାରିଶ୍ରମିକ କେବେ ମିଳିବ ଓ ପ୍ରଶାସନିକ ଅଧିକାରୀ ଦୋଷୀ ଦଲାଲଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବେ, ସେ ଉପରେ ସମସ୍ତଙ୍କ ନଜର।
ଆଜ୍ଞା, ଆଜି ଦେବି କାଲି ଦେବି ବୋଲିକିନା ଆଜ୍ଞା ପଇସା ନେଇ ଦିନ ନା। ସବୁବେଳେ ଝଗଡ଼ା ଲାଗେ, ପଇସା ଦିଅ ଦିଅ ବେଲେ ବି ମୁଇଁ ତ ଆଛା ମାଗିଦେବି କାହା ଲୋକ ବୋଲିକି ଆମେ ସତ୍ କନୁ ଆଜ୍ଞା ତାର କଥା କେ।
କେନ୍ ସାଙ୍ଗେ ଘେନୁ ନାଗ ନେଇଥିଲା ତମକେ?
ହଏ।
ଯେ ସରକାର କେ ଜଣାଲ କି କାକା କେ ଜଣାଲ ନା କି ନାଇଁ?
ଜଣାଲୁ ନା ଆଜ୍ଞା।
ଯେ କେଁ ବୋଲୁଛନ୍?
ସରକାର ବି ଆଜ୍ଞା ଆମର କଥା ନାଇଁ ଶୁନବାର।
ମୋର୍ ନାଁ ଦୁର୍ମିଲା। ହଁ, କାମ କରି ଯାଇଥିଲି, ଇଟ୍ କାମ କରି ପଇସା ଦେବି ବୋଲି କହିଥିଲା ଘେନୁ 7 ଦିନ ହେଲା, ପଇସା ବି ନି ଦି। ଆସିଲାକୁ ପଇସା ମାଗି ଗଲାକୁ ବି ଖୁବ୍ ଝଗଡ଼ା କଲା, ଗୁଇଲ ଲାଗଲା ମଦ ପିଇ କରି। ପଇସା ମୁଇଁ ତମକେ ନି ଦେ, ଯେତେ ମିଟିଂ କଲେ ବି ମିଟିଂ କରନି, ତମେ କେ କରବ ଯେ ମୁକେ ଥାନା ବାଲେ ତ କିଛି ନି କରେ, ଯାହା କେସ୍ କରବନି ବୋଲିକରି ଖୁବ୍ ଗୁଇଲ ଦେଲା।
ମୋର୍ ମା, ମୋର୍ ବାପା ସବୁ ଲୋକ ପଇସା ମାଗି ଯାଇଥିଲେ, ସବକେ ଗୁଇଲ ଦେଲା।
ବାସି ମୁଇଁ ନୂଆପଡ଼ାରେ ମେରେଲଗୁଡ଼ାକେ କମେଇକେ ଯାଇଥିଲି। ମୋକେ ଧର୍ ମାର୍ କଲା ଆର୍ ତ ପଇସା ପତର୍ ଦେବି ବେଲା ଆର୍ ଠକି ଦେଲା। ଆର୍ ତ କେବେ ପଇସା ଦେବାର୍ ନି କିଛି ନି। ଆର୍ ଘରେ ନେ ପୁନି ମାର୍ ଲାଗୁଛେ, ଆସିଲେ ଘରୁନ୍ ବାହାର୍ ନି ହେବାର୍ ନା, ଦେଖିଲେ ଗୋଏଲ୍ ଲାଗ୍ସି କୋଇଲେ।
କାକାକେ ଜଣାଲେ ନା କି ନେଇ?
ଜଣାଲେ ପୁନି ନି ନା ଆଜ୍ଞା, ଆର୍ ମାର୍ ଗୋଏଲ୍ ଲାଗ୍ସି ଜଣାଲେ ପୁନି ଏକଦମ୍ ମାର୍ ଘୋରସି। କେବେ ପଇସା ପତର୍ ନି। ମୋର୍ଟା ଆଧାର କାର୍ଡ଼ ଗୋଟେ ଆଜ୍ଞା ହଜେଇ ଦେଲା, ଦେବାର୍ ନି। ମୁଇଁ ଲୁର୍ ଲୁର୍ ଥୁର୍ ଥୁର୍ ହେଇଯାଉଛେଁ।
ମୋର୍ ନାଁ ଗଜେନ୍ଦ୍ର ହଂସ, ଭରୁଆମୁଣ୍ଡାରେ ମୁଇଁ, ବ୍ଲକ୍ ସିନାପାଲି, ଜିଲ୍ଲା ନୂଆପଡ଼ା। ମୋର୍ ମା ବି ଆନ୍ଧ୍ରା ଖଟି ଯାଇଥିଲେ, ହାଇଦ୍ରାବାଦ ମେରେଲଗୁଡ଼ା। ମୋର୍ ଭଉଣୀ ବି ଯାଇଥିଲେ ଦିରିମେଲା ହଂସ। ଆର୍ ତାର୍ ସାଙ୍ଗେ ସାଙ୍ଗେ 17 ଜଣ ବି ଖଟି ଯାଇଥିଲେ। ସେ 17 ଜଣକେ ଯେନ୍ ଘେନୁ ନାଗ ସର୍ଦା ପଇସା ଦେବି 35,000 ଟଙ୍କା ବାଲା, ଆରୁ 5-5 ହଜାର, 10-10 ହଜାର ଖାଲି ଦେଇ ଦେଇଛେ ଆର୍ ଛାଡ଼ି ଦେଇଛେ। ଆର୍ ପଇସା ମାଗିଲେ ସେ ଗୁଏଲ ଲାଗୁଛେ, ଝଗଡ଼ା ଲାଗୁଛେ।
ସୁରେଶ ବାଗ, ମୁଁ ଯାଦବ ସମାଜ ସଭାପତି। ଆଉ ଅଞ୍ଚଳରେ ଯାହା ଦେଖୁଛୁ ଯେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଚାଲିଛେ, ଆଉ ବହୁତ ଗରିବ ନିରୀହ ଲୋକମାନେ ଆନ୍ଧ୍ରା ଯାଉଛନ୍। ସେ ଭିତରେ ମୋର୍ ଗାଁର ଦ୍ରୁମିଲା ହଂସ, ସୁନାଫୁଲ ହଂସ ସମେତ 17 ଜଣ ଘେନୁନାଗ ନୂଆପଡ଼ା ସର୍ଦ୍ଦାରର ତାର ହିସାବରେ ଯାଇକରି ମିର୍କେଲଗୁଡ଼ାରେ 6 ମାସ ଦାଦନ ଖଟିଛନ୍। ଆର୍ ତାଙ୍କର ପାଉଣା ଏବେ ପର୍ଯ୍ୟନ୍ତ ଫେର୍ 6 ମାସ ବିତିଗଲା ନା, ପେଇ ନି ପାରବା। ଆରୁ ଘେନୁ ନାଗର ନାଁରେ ସମସ୍ତେ ମିଶିକରି ଅଭିଯୋଗ ବି କରିଥିଲେ ଆମର IIC Sinapali Damrudhar ପ୍ରଧାନ ଆଜ୍ଞାଙ୍କର ପାଖେ। ଆଉ ସେ ଡକେ ବି ଥିଲେ। ଆମେ ଗ୍ରାମବାସୀ ହିସାବରେ ମୁଇଁ ବି ଯାଇଥିଲି, ଆମର ଗ୍ରାମ ରଖି ବି ଯାଇଥିଲେ, ସମସ୍ତେ ଆମେ ଯାଇଥିଲୁ। କିଛି ଲୋକ ସେ କହିଲେ ଯେ ଘେନୁ ନାଗ ବିଚାର କରବେ ଆର୍ ତାକର ବିଚାର ଏକା ଠିକ୍ ହେବା ବୋଲିକରି ସେ କହିଲେ। ଏବେ ପର୍ଯ୍ୟନ୍ତ ମୁଁ ମୋର୍ ମତରେ ମୁଇଁ କହିବି ଯେ ଥାନା ପ୍ରଶାସନ ଆଜି ପର୍ଯ୍ୟନ୍ତ ଦାଦନ ଖଟି ଯିବାର ଲୋକ ଗରିବ ଲୋକରାରେ କିଛି ନେଇ କରବାର୍, କିନ୍ତୁ ସର୍ଦ୍ଦାରର ନାଁକେ ନେଇକରି ସେମାନେ ବାହାଦୁରୀ କରୁଛନ୍। ଥାନା ଭାରପ୍ରାପ୍ତ ଅଧିକାରୀ ଗରିବର ସହାୟତା ନେଇ କରବାର୍। ମୁଇଁ ଦେଖୁଛେଁ ଯେ ଦଲାଲର କିଛି ସପୋର୍ଟରେ ରହୁଛନ୍ ଆଜି ପର୍ଯ୍ୟନ୍ତ, ତେଣୁକରି ତାଙ୍କର ପଇସା ନି ମିଲବାର୍। ପଇସା ଯଦି ନି ମିଲବାର୍ ବେଲେ ଘେନୁ ନାଗର ନାଁରେ ନିହାତି ଭାବରେ ଅଭିଯୋଗ ଅଛେ, ତାଙ୍କର ନାଁରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ କଥା।
ହଁ ସାର୍, ଯେ ସିନାପାଲି ବ୍ଲକ ଭରୁଆମୁଣ୍ଡ ନୂଆପଡ଼ାର ଯେଉଁ ଦାଦନ ମାନେ ଯାଇଥିଲେ ଦାଦନ ଖଟିବାର ଲାଗି, ସେଇଠି ତାଙ୍କର ପାଉଣା ନେଇ ପାଇକରି ସେ ଦଲାଲଟା କହିଲା ଯେ ଗାଁକୁ ଗଲେ ଦେବି ବୋଲି କହିଲା। ତା ଆଜି ପର୍ଯ୍ୟନ୍ତ 2 ମାସ ମାସେ ହେଲାଣି, ତା ପାଉଣା ପାଉନାହାନ୍ତି। ତା ପ୍ରତି ଆପଣ କ'ଣ କିଛି କହିପାରିବେ?
ପୂର୍ବରୁ ତ ସେ ଖବର ମୁଁ ପାଇନଥିଲି। ଆମର ସୋସିଆଲ ମିଡ଼ିଆ ଏବଂ ଆମର ଖବରକାଗଜ ମାଧ୍ୟମରେ ମୁଁ ଖବରଟେ ପାଇଛି ଯେ ସେମିତି କିଛି ଶ୍ରମିକ ଆମ ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡା ସିନାପାଲି ବ୍ଲକ ଅନ୍ତର୍ଗତ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ ଏବଂ ପାଉଣା ପାଇନାହାନ୍ତି। ତାଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରିଛୁ ଆଉ ତାଙ୍କର ଯେମିତି ପ୍ରାପ୍ତ ମିଳିପାରିବ ତା ପାଇଁ ଆମେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛୁ।
ଆଜି ସେମାନେ ଆପଣଙ୍କର ଜିଲ୍ଲା ଶ୍ରମ ଅଧିକାରୀ ପାଖେ ଦେଖା ହେବା ଭଳି ସେମାନେ ଆସୁଛନ୍ତି ବୋଲି ଖବର ଅଛି ଆଜ୍ଞା।
ମୁଁ ମଧ୍ୟ ସେମିତି ଖବର ପାଇଛି, ସେମାନେ ଆଜି ଶ୍ରମ କାର୍ଯ୍ୟାଳୟକୁ ଆସୁଛନ୍ତି ଆଉ ମୁଁ ବି ସେମାନଙ୍କ ଅପେକ୍ଷାରେ ଅଛି। ତାଙ୍କ ଆସିଲେ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।